Hey guys, welcome back to my channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସାରା welcome. ତ ମୁଁ ଯେମିତି କହିଥିଲି, କାଲି ମୋ ସାଙ୍ଗର ମଙ୍ଗନ ଥିଲା, ଆଜି ହେଉଛି ବାହାଘର। କାଲି ହେଇଥିଲା ମେହେନ୍ଦି, ଆଜି ହେଉଛି ହଳଦୀ ମର୍ଣ୍ଣିଂରେ। ତ ମୁଁ ଥିଲି ମୋ ମାମୁଁ ଘରେ, ଖାଇ ପିଇକି ପଳେଇ ଆସିଛି। ମାମୁଁ ଘର ହେଲା ସେପଟେ, ଆଉ ଏଇଟା ହେଉଛି ମୋ ମାମୁଁ ଘର ଗାଁ। ତ ମୁଁ ବର୍ତ୍ତମାନ ଯାଉଛି, ଯିବି। ତାର ଆଜି ଯେହେତୁ ଅବିକା ହଳଦୀ ଅଛି, ପଳେଇ ଆସିଥିଲି ମାମୁଁ ଘରେ। ଟିକେ ଫ୍ରେଶ୍ ହେଇକି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଟିକେ ସଜବାଜ ହେଇକି ବାହାରିକି ବର୍ତ୍ତମାନ ପଳଉଛି। କେହି ବି ନାହାନ୍ତି ରୋଡ଼ରେ। ଏଇଟା ହେଉଛି ନା ମୋ ମାନେ ମାମୁଁ ଘର। ଏଇଟା ବି ଗୋଟେ ମାମୁଁ ଘର। ଆଉ ଏଇ ଯେଉଁ ଘରଟା ଦେଖୁନାହାନ୍ତି, ଏଇଠି ଆମେ ରହୁଥିଲୁ। ଏବେ ଏଇ ଅବସ୍ଥା ଏଇ ଘରର ଏମିତି। ଆକ୍ଚୁଆଲି ନା, ସେଟା ଭଡ଼ା ଘର ହଉ କି ନିଜ ଘର ହଉ କି ଯାହା ବି ହଉ, ତୁମେ ଛୋଟବେଳୁ ଯେଉଁଠି ବଢ଼ି ଆସିଥିବ ନା, ସେ ଗାଁ ପ୍ରତି, ସେ ଘର ପ୍ରତି, ସେ ଏରିଆ ପ୍ରତି ଇମୋସନ୍ଟା ନା ଗୋଟେ ଅଲଗା ପ୍ରକାର ଥାଏ। ମୁଁ ଜାଣିନି କେଉଁମାନେ ରିଲେଟ୍ କରିପାରିବେ କି କେହି ରିଲେଟ୍ କରିପାରିବେନି, କିନ୍ତୁ ମୁଁ ବହୁତ ଭାବରେ ରିଲେଟ୍ କରିପାରେ। ଆପଣ ଦେଖୁଥିବେ ଏଇ ଘରଟି, ଏଇ ଘରଟା ଏଇପଟେ ଆମର ବାଟ ଥିଲା, ଆଉ ଆମେ ପାଚେରୀ ବାଚେରୀ ବି ଏଇଠି ବୁଲେଇ ଦେଇଥିଲୁ ସବୁ। ଦେଖୁଥିବେ, ଏଇଠି ଆମେ ରହୁଥିଲୁ। ଏଇଠି ଗେଟ୍ଟା ଲାଗିଛି। ଏଇଠି ଏଇ ଯେଉଁ ଗେଟ୍ଟା ଲାଗିଛି, ଯେଉଁ ଆମର କ'ଣ ସେଟା, କେଉଁ ଗେଟ୍ ସେଟା କହନ୍ତି, କ'ଣ ଲୁହାର ଗେଟ୍ ବାପା ସବୁ ଲଗେଇ ଦେଇଥିଲେ। ଆଉ ଏଇ ଘରର ନା କାହା ଜାଗା କାହାର ହଉ, ଘର ବି ଆଉ କାହାର ହଉ, କିନ୍ତୁ ଇମୋସନ୍ଟା ନା କିଛି ଅଲଗା ହିଁ ପ୍ରକାର ଥାଏ। ମୋତେ ମାମୁଁ ଘର ଗାଁ ମାନେ ଏଇ ଏରିଆଟା ବହୁତ ପସନ୍ଦ। ମୋତେ ଲାଗେନି ଯେ ଏଇଟା ପର କି ମାମୁଁ ଘରକୁ ଆମେ ଆସିବା, ଏତେ ବଡ଼ ହେଇଗଲେଣି କି କ'ଣ। କିନ୍ତୁ ଏଇ ଘର ଆଉ ଜାଗା, ଏଇ ଏରିଆ, ଏମାନଙ୍କ ପ୍ରତି ନା, ଏଇଠି ନା ପର୍ଟିକୁଲାର ଏଇଠି ଗୋଟେ ଶଗଡ଼ ଥୁଆ ହୁଏ। ଏଇ ଜାଗାରେ ଗୋଟେ ଶଗଡ଼ ଥୁଆ ହୁଏ ପର୍ଟିକୁଲାର ଏଇ ଜାଗା ହେଲା। ଏଇ ଜାଗା ଉପରେ ଗୋଟେ ଶଗଡ଼ ଥୁଆ ହୁଏ। ଏଇଠି ଖପରା ଫପରା ଥୋଇକି ନା ଆମେ ଖେଳୁ ହେଲା, ଲୁଚା ଲୁଚି ଏଇଠି ଖେଳୁ। ଏଠି ବି ଲୁଚୁ, ଏଠି ବି ଲୁଚୁ। ଏଠି ଆକ୍ଚୁଆଲି ଗୋଟେ ଗୁହାଳ ଥିଲା। ଏଇ ଯେଉଁ ଖୁମ୍ବ ପୋତା ହେଇନି ଏଇ ଜାଗାରେ, ଏଇ ଜାଗାରେ ଆକ୍ଚୁଆଲି ଗୋଟେ ଗୁହାଳ ଥିଲା। ଆଉ ଏଇ ଏରିଆଟା ପ୍ରତି ନା, ଏଇ ଏରିଆଟା ପ୍ରତି ଏତେ ସାରା ଭଲ ପାଇବା ମୋର, ମୁଁ କହି ବି ପାରିବିନି। ଆଉ ଏଇପଟ ଏରିଆଟା, ମାନେ ଏଇପଟ ଏରିଆଟା, ଏଇ ସବୁ ଏଇ ଗୁଡ଼ାକ ଏପଟେ ବହୁତ ସ୍ମୃତି ଅଛି। ଆଉ ଦେଖୁଥିବେ ନା, ଏଇ ଗୋଟେ ବେଲ ଗଛ ଏଇଠି ହେଇଛି, ଦେଖୁଥିବେ ବେଲ ହେଇଛି ନା। ଏଇ ବେଲ ଗଛରେ ଆମେ ଯେତେବେଳେ ମାନେ ମୁଁ ଯେତେବେଳେ ଛୋଟ ଥିଲି, ଏଠି ଛୋଟିଆ ବେଲ ଗଛଟି ହେଇଥିଲା। ଆଉ ଏଇ ବେଲ ଗଛରେ ହିଁ ଛୋଟଟେ ହେଇଥିଲା, କିନ୍ତୁ ଏବେ ବଡ଼ ହେଇ କେତେ ଗଛ ମୁଛ ହେଇ କ'ଣ ହେଇଗଲାଣି। ଆକ୍ଚୁଆଲି ବେଳେବେଳେ ସମୟ ସହିତ କିଛି କେତେ ଜିନିଷ ଚେଞ୍ଜ ହେଇଯାଏ। ତ ମୁଁ ବହୁତ ଇମୋସନାଲ୍ ହେଇଯାଉଛି। ଯିବା ଆମେ ତା ସହିତ କଥା ହେବା, ଦେଖା ହେବା, କ'ଣ ହେଉଛି କ'ଣ ନାହିଁ, ତାଙ୍କର କ'ଣ ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ।
ଗଲେ ସମସ୍ତେ।
ତ ବ୍ରାଇଡ୍ ଟୁ ବି ଏଠି ରେଡି, ଏଠି କ୍ୟାମେରା ଭାଇ ରେଡି, ଏଠି ମୁଁ ରେଡି, କିନ୍ତୁ ଅନ୍ୟମାନେ କେହି ଦେଖା ନାହାନ୍ତି। ଭାଇ, ଆଜି ଭଲ ଭଲ ସୁଟ୍ କରିବା ନା, ଫଟୋ ଉଠେଇବା ନା?
ରୋନି, ହଳଦୀର ଟିକେ ଆଇଲୁ।
ଭଲ ଉଠେଇବା ନା?
ହଳଦୀର ଆଇଲୁ।
ହଳଦୀ କ'ଣ କରିଛୁ?
କଣ କରୁଛୁ ଆଣିକି?
ହଳଦୀ ବୋଳା ହବନି ତ ବେସନ ବୋଳା ହବ। ହଳଦୀ ବୋଳା ହେଲେ ଦାଗ ରହିବ, ମେକଅପ୍ ହେଇପାରିବନି।
ନାଇଁ, ହଳଦୀ 20% କି 30%।
ନା ତ ନାଇଁ, ଜମା କିଛି ଜଣା ବି ପଡ଼ିବନି। ବେସନ ମିଶା, ବେସନଟା ମିଶା, ବେସନଟା ବେଷ୍ଟ। ହଳଦୀ ଦାଗ ରହିଲେ ମେକଅପ୍ଟା ବହୁତ ମାନେ ଜଣା, ଆମେ ଯେଉଁ ଧୋଇଲା ବେଳକୁ ବହୁତ ହଇରାଣ ହେଇଯିବ ଆମେ।
ମିଶେ ନା ଯାହେଲେ।
ଆଣିଛୁ କି?
ନାଇଁ, ମିଶେନି, ଜାଣିଛ ନା ନାଇଁ? ଆମେ ବେସନ ମିଶେଇ କରିଦେଉ।
ଭାଇ।
ବେସନ ମିଶେଇ ଦେ। ଆକ୍ଚୁଆଲି ଯଦି ପୂର୍ବ ଦିନ ହେଇଥାନ୍ତା, ଟିକେ ହଳଦୀ ପଡ଼ିଥାନ୍ତା।
ରିଲ୍ସ କରିବା।
କ'ଣ ବେ?
ଚଷମା ଆଣିଛୁ?
କୋଉ ଚଷମା? ଚଷମା ଗାଡ଼ି ଆଗରେ ଥୁଆ ହେଇଛି।
ଏ ଯୋଉ ଗୋଟେ ରିଲ୍ସ କରିବା, ଏମିତି ଯୋଉ ଏମିତି ଚାଲିକି ଯାଉଛୁ ସମସ୍ତେ, ଇଏ ବିନ୍ଦୁ ଆସିବନି?
ଆସିବ।
ଏଟା ପକେଇ ଛିଡେଇକି କରାହବ। ଦେଖୁନ ଭାଇ, ଗୋଟେ ପକା ହବ କ୍ୟାମେରା ଉପରକୁ ଫୁଲଟା, ସେ ମାନେ ସେଇ ହବ।
ଦୁବ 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 ଦୁବ। ଇଏ?
ତାପରେ ଏମାନେ ଫୁଲ ଧରିକି ଠିଆ ହେଇଥିବେ, ଗୋଟେ ଫୁଲ ମୋ ଉପରକୁ ପଡ଼ିବ।
ତ ଏଠି ସବୁ ଦିଅ ମଙ୍ଗଳା ପାଇଁ ରେଡି ହେଇସାରିଲେଣି। ଭାଇ ଏଠି ରେଡି କ୍ୟାମେରା ଧରିକି, ରୋଷେଇବାସ ଚାଲିଲାଣି। ଏଇ ଜେଗୁ ଭାଇ ପୁରା ଭିଡ଼ିଓ ପୁରା ବଢ଼ିଆ ନେଇଛ ନା?
ବଢ଼ିଆ ହେଇଛି।
ମସ୍ତ ଭିଡ଼ିଓ ଭାଇ ନେଉଛନ୍ତି। ଆମେ ସବୁ ମଜା କରୁଛୁ। ମାମୁଁ ଏଇଠି ଆସିଗଲାଣି। କେହି ନାହାନ୍ତି, ମୁଁ ଭିଡ଼ିଓ କରୁଛି। ମାମୁଁ ଚେଞ୍ଜ ଯାଇଛି, ଏଠି ଚାଲିଛି ସୁଟ୍। ବିନ୍ଦୁ ଏଠି। ଆକ୍ଚୁଆଲି ଜାଗାଟାକୁ ଆସିଥିବେ ନା, କେହି ଆସିଥିବେ ନା? ହୁଁ? ତ ଏଇଠି ଚାଲିଛି ଆମର ସୁଟିଂ। Pintu is here, ଭାଇ is here, Bindu is here, I am also here.
Bindu.
Bindu dot. Pintu, କ'ଣ ପିଉଛ?
ବାକାଡ଼ି ବାଲା।
ସତରେ ବିସ୍ଲେରୀ ନା? ବିସ୍ଲେରୀ ଭିତରେ ଗାଁ ବିସ୍ଲେରୀ ବଟଲରେ ନଳକୂଅ ପାଣି।
କ'ଣ?
ଆଉ ସେଠି ବ୍ରାଇଡ୍ ଟୁ ବିର ଚାଲିଛି ସୁଟିଂ ଏଇଠି।
ଏ ନର୍ମାଲ ସିମ୍ପଲ ଭିଡ଼ିଓ ନିଅ, ପଛକୁ ଆସିବ ପୁରା।
ତ ଏଠି ଏବେ ସୁଟ୍ ସରିଗଲା, ଆମେ ଏବେ ଚାଲିଲୁ। ସେମାନେ ପଳେଇଛନ୍ତି। ମୋର ଦୁଇ ଚାରିଟା ଫଟୋ ଉଠେଇବାର ଥିଲା, ମୁଁ ଏଠି ରହିଯାଇଥିଲି। ଭାଇ ଏଠି ଗୋଟେ ମୁଁ କ'ଣ କହୁଛି ମୁଁ ଜାଣିପାରୁନି, ପାଗଳ ହେଇଯାଇଛି ମୁଁ ଆଜି। ପାଗଳ ହେଇଯାଇଛି ନୁହଁ, ମୋତେ ଗରମରୁ ଆଜି ମୁଣ୍ଡ କାମ କରୁନି। କ'ଣ କହି? ହଁ, ସେଠି ଭଲ ଥିଲା। ତ ପିଣ୍ଟୁ ବି ଏଠି ପୁରା ହାଲିଆ, ମୁଁ ବି ହାଲିଆ। ହଳଦୀରେ ସମସ୍ତେ ଆଜି ହଳଦୀ, ଖାଲି ସିଏ ପିଙ୍କ କଲର୍ ପିନ୍ଧିଛି ଯା। ଭାଇ, କେମିତି ଲାଗୁଛି ଗରମରେ? ଏକ୍ସପ୍ଲେନ୍ କର।
ଝାମା।
ଆଉ ତତେ, ତମକୁ?
ପୁରା ଝାମା। ଏଡ଼ିଟ୍ ଖାଲି ଦରକାର ଥିଲା।
ସିଏ ତାଙ୍କୁ ଏଡ଼ିକି ଟିକେ ବ୍ଲେଣ୍ଡର ସ୍ପ୍ରାଇଟ୍ ଦରକାର ଥିଲା, ସେ ବ୍ଲେଣ୍ଡର ସ୍ପ୍ରାଇଟ୍ ଖୋଜୁଛି। ତ ସେ ପର୍ଯ୍ୟନ୍ତ ଆସିନି, ଆସିକି ନେଇକି ଯିବ। ଗୋଟେ ଫୋନ୍ କରିଦେବା।